ଯୌତୁକ ଲାଗି ବଧୁହତ୍ୟା ଅଭିଯୋଗ। ବିଷ ପିଆଇ କରି ବଧୁହତ୍ୟା କରିଥିବାର ଥାନାନେ ଅଭିଯୋଗ ହେଇଛେ। ଏନ୍ତା ଗୁଟେ ଘଟଣା ଘଟିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ଚର୍ଦା ଗାଁନେ। ଚର୍ଦା ଗାଁର ନରେନ୍ଦ୍ର ପ୍ରଧାନ ଆର୍ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଘିକୁଣ୍ଡି ଗାଁର ଅଞ୍ଜଲି ମହାକୁଡ଼କୁ ଦୀର୍ଘ 6 ମାସ ହେଲା ଭଗବାନକେ ସାକ୍ଷୀ ରଖିକରି ବିହା କରିଥିଲେ। ହେଲେ ବିହାର କିଛି ଦିନ ପରେ ନରେନ୍ଦ୍ର ଭାଉଜ ବାସନ୍ତୀଙ୍କର ସାଙ୍ଗେ ଅନୈତିକ ସମ୍ପର୍କ ରଖବାର୍ ସାଙ୍ଗେ ଭାଉଜଙ୍କର କଥାଥି ପଡ଼ିକରି ଅଞ୍ଜଲିକେ ବାପ ଘରୁ 3 ଭରି ସୁନା ଅଳଙ୍କାର ସାଙ୍ଗେ 2 ଲାଖ ଟଙ୍କା ଆନବାର ସାଙ୍ଗେ ଯୌତୁକ ନିର୍ଯାତନା ଦେଉଥିବାର ଅଞ୍ଜଲିଙ୍କର ମା ସୁବିଧା ମହାକୁଡ଼ ବିନକା ଥାନାନେ ଅଭିଯୋଗ କରିଛନ୍। ଏନ୍ତାକି ଅଞ୍ଜଲି ସୁନା ଆର୍ ଟଙ୍କା ନାଇଁ ଆନବାରନୁ ତାହାକୁ ସାତଘର ଲୁକେ ବିଷ ପିଆଇ ଦେଇଥିବାରନୁ ଗୁରୁତର ଅବସ୍ଥାନେ ପହେଲା ଅଞ୍ଜଲିକେ ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରନେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କର ଅବସ୍ଥା ଅତି ଗୁରୁତର ହେବାନୁ ତାହାକୁ ବୁର୍ଲା ବଡ଼ ମେଡିକାଲକେ ସ୍ଥାନାନ୍ତର କରାଯାଇଥିବାର ବେଲକେ ଚିକିତ୍ସାଧୀନ ଅବସ୍ଥାନେ ଆଜ ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ବାରମ୍ବାର ଯୌତୁକ ନିର୍ଯାତନା ଦେଇକରି ଅଞ୍ଜଲିଙ୍କର ସ୍ୱାମୀ ନରେନ୍ଦ୍ର, ଭାଉଜ ବାସନ୍ତୀ ଆର୍ ପରିବାରର ଅଲଗା ସଦସ୍ୟମାନେ ଜୋର ଜବରଦସ୍ତି ବିଷ ପିଆଇ କରି ଯୋଜନାବଦ୍ଧ ଭାବେ ଝିଅକେ ହତ୍ୟା କରିଥିବାର ଅଞ୍ଜଲିଙ୍କର ମା ଥାନାନେ ଲିଖିତ ଅଭିଯୋଗ କରିଛନ୍। ଏଇଟା ନେଇକରି ବିନକା ପୋଲିସ ଗୋଟେ ମାମଲା ରୁଜୁ କରି ତଦନ୍ତ ଚଲିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।